କିନ୍ତୁ ମୋର 20,000 ଟଙ୍କା, ମୋର ବାପା ଦୁର୍ବଳ, ପଇସା ଦେଇପାରିଲିନି। 20,000 ଯୋଗୁଁ ଆଜି ମୁଁ ଦୁର୍ବଳ, ହାରିଗଲି, ଭିକ ମାଗା ଭଳିଆ ବୁଲୁଛି। ତମେ ଫୋର ଗାଡ଼ିରେ ଯାଉଛ, ମୁଁ ସାଇକେଲ ଖଣ୍ଡେ ଏବେ ଧରି ଆଇଛି, ସେଇଟା ଧରିକି ଯିବି। ମୋତେ ଦେଖିଲେ ତମ ଭାଇ ବୋଲି କହିଲେ ଅନ୍ୟ ଲୋକ ତମ ଷ୍ଟେଜରୁ ଖସିଯିବେ। ମୁଁ ଜାଣିକି ନିଜକୁ ଦୁର୍ବଳ ହେଉଛି, ଦେଶକୁ ଟାଣୁଆ କରୁଛି। ହଁ, ଭୟ କ'ଣ? ମୁଁ କ'ଣ ପ୍ରକୃତରେ ବୁଢ଼ା? ଦେଖିବାକୁ ବୁଢ଼ା ନା, ମୁଁ ବୁଢ଼ା ନୁହଁ।
ଏବେ କୋଉ ଗାଡ଼ି ଚଲାଉଛନ୍ତି?
ମୁଁ ଅଟୋ ଚଲାଉଛି।
ଆଚ୍ଛା, ଭୁବନେଶ୍ୱର।
ହଁ, ପୁଅ କାର ଚଲାଉଛି। କୈଳାସ ଚନ୍ଦ୍ର ପାଢ଼ୀ, ଘରଟା ବ୍ରହ୍ମପୁର ମସିଆଖାଲି। ମୁଁ ତୃତୀୟ ଚତୁର୍ଥ ପାଠ ପଢ଼ିଛି, କିନ୍ତୁ ବୁଦ୍ଧି ଏମଏ। ଚାକିରି ଆଜ୍ଞା, ମୁଁ ମୋ ବାପା ହେଉଛନ୍ତି ପ୍ରକୃତ ଜଙ୍ଗଲ ଫରେଷ୍ଟର ଥିଲେ ରଜା ଅମଳରେ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲା, ଗଭର୍ଣ୍ଣମେଣ୍ଟ ନେଲେ। ମୋ ବାପା ରିଟାୟାର୍ଡ଼ ହେଇଗଲେ। ଯେତେବେଳେ ମୁଁ ବୟସ ହେଲା, ମୁଁ ଜାଣିଲି, ଯେତେବେଳେ ମୁଁ ଭାବିଲି ମୋ ବାପା ଯଦି ଜଙ୍ଗଲରେ ଫରେଷ୍ଟର ଚାକିରି କରୁଛନ୍ତି, ମୁଁ କ'ଣ କରିବି ଭାରତ ବର୍ଷରେ? ମୁଁ ଦେଶର ଫରେଷ୍ଟର ହେବି, ମାନେ ଗୋଟେ ମିଲିଟାରୀ ମ୍ୟାନ୍ ହେବା ପାଇଁ ଇଚ୍ଛା ଥିଲା। ମୋ ଭାଇ ବି ତିନି ତିନିଟା ମିଲିଟାରୀ। କିନ୍ତୁ ମୋର 20,000 ଟଙ୍କା, ମୋର ବାପା ଦୁର୍ବଳ, ପଇସା ଦେଇପାରିଲିନି। 20,000 ଯୋଗୁଁ ଆଜି ମୁଁ ଦୁର୍ବଳ, ହାରିଗଲି, ଭିକ ମାଗା ଭଳିଆ ବୁଲୁଛି। କିନ୍ତୁ ଡ୍ରାଇଭର ଲାଇସେନ୍ସ ମୁଁ ଯେଉଁ ଦିନଠୁ କରିଲି, ସେଦିନଠୁ ମୁଁ ଦେଖୁଛି ଡ୍ରାଇଭର ଦୁଃଖ ପରି ଦୁଃଖ, ଭିକାରୀଠୁ ବି ହୀନମାନ। କେଉଁଠି ଖାଉଛି, କେଉଁଠି ଶୋଉଛି, ପିଲା ମାଇପର ବି ଗ୍ୟାରେଣ୍ଟି ନାହିଁ।
ଆପଣ ଠିଆ ହେଇଯାଅ। ସେତେବେଳେ 20,000, ଏବେ 20 ଲକ୍ଷ ଟଙ୍କା।
ଆଉ ନୁହଁ, ଆଉ 20 ଲକ୍ଷ ଟଙ୍କା ନୁହଁ, ଆଉ ହବ
ଏବେ କେତେ ଟଙ୍କା ଇନକମ୍ କରୁଛନ୍ତି?
ଏଇନା। ଆଉ ଇନକମ୍ ଡ୍ରାଇଭର କେତେ, 15,000 ମାସ ଯାକ ହେଲା ବେଳକୁ
ବେଶୀ କଷ୍ଟକର।
ବେଶୀ କଷ୍ଟ।
ଭାଇମାନେ ଆଜ୍ଞା ମିଲିଟାରୀ, ଭଲ ଘର ଦ୍ୱାର ଥିବ, ଆପଣ କେମିତି କଣ?
ହଁ, ମୁଁ ଯାଉନି, ଲିଷ୍ଟ କଟେଇ ଦେଇଛି, ଡରିକି ଯାଉନି। ଆମେ ଦୁର୍ବଳ, ତାଙ୍କ ଆଗରେ ଆମେ ଠିଆ ହେଇପାରିବୁ?
ଭାଇମାନେ ଡାକୁନାହାନ୍ତି?
ଡାକିଲେ କ'ଣ, ମୋର ତ ଟାଣୁଆ ନାହିଁ, ମୁଁ ତମ ଆଗରେ ଠିଆ ହେବି କେମିତି? ତମେ ଫୋର ଗାଡ଼ିରେ ଯାଉଛ, ମୁଁ ସାଇକେଲ ଖଣ୍ଡେ ଏବେ ଧରି ଆଇଛି, ସେଇଟା ଧରିକି ଯିବି। ମୋତେ ଦେଖିଲେ ତମ ଭାଇ ବୋଲି କହିଲେ ଅନ୍ୟ ଲୋକ ତମ ଷ୍ଟେଜରୁ ଖସିଯିବେ। ମୁଁ ଜାଣିକି ନିଜକୁ ଦୁର୍ବଳ ହେଉଛି, ଦେଶକୁ ଟାଣୁଆ କରୁଛି।
ଭାଇମାନେ ତାଙ୍କ ଆଡୁ କଥା ହୁଅନ୍ତିନି?
କଥା ହୁଅନ୍ତି ସେମିତି, ଆଉ କୁଣିଆ ବନ୍ଧୁ କାହା ଦେହରେ କେହି କଥା ହୁଅନ୍ତିନି। ସେଇ ଟାଇପ୍।
ହୋମଗାର୍ଡ
ହୋମଗାର୍ଡ଼ରେ ଥିଲି, ଇନ୍ଦିରା ଗାନ୍ଧୀକି ମାରିଦେଲେ, ଭାରତ ବର୍ଷ 3 ଦିନ ଷ୍ଟ୍ରାଇକ୍ ହେଲା, ମୁଁ ବନ୍ଦ କଲି, ଡ୍ୟୁଟି କଲି। ତାପରେ ମୁଁ କହିଲି ଯେ ଆଉ କ'ଣ ଚାକିରି ହେବ? ଯିଏ ତ ଦେଶର ମାଆକୁ ମାରିଦେଲେ, ଆଉ କି ଚାକିରି ହେବନି, ମୁଁ କିଛି ଆଉ କରିବିନି। ନିଜକୁ ନିଜେ ବେକାର ଭାବିଲି। ପୁଣି ମୁଁ ଯେଉଁ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲରେ ITI certificate ଥିଲା, ଦିନେ ଚିନ୍ତା କରିଲି ଯେ ବମ୍ବେ ଯିବି। ବମ୍ବେ ଗଲି, ବମ୍ବେରେ ଦେଖିଲି ଲୁଗା କଳ ଚାକିରି ଭଲ ହେଲାନି। ମୁଁ ଦେଖିଲି ସେଇଠି ଗୋଟେ ଇଣ୍ଡିଆ ଗେଟ୍ ପୂର୍ବରୁ ଗୋଟେ ଦେଖିଲି ମୁଁ ଇଣ୍ଡିଆନ୍ ନେଭି ପୋର୍ଟ ୱାର୍କସପ୍ ଲେଖା ହେଇଛି। ମୁଁ ଦେଖି ଦେଖି ମୁଁ ଛାନିଆ ହେଇଗଲି। ମୁଁ ଶଳା ଲୁଗା କଳ ବାଗ ନୁହଁ, ଏଇଠି ମୁଁ ଚାକିରି କରିକି ଦେଖେଇବି, ଓଡ଼ିଶାରୁ ମୁଁ ଆଇଛି, ଯିବିନି। କରିଲି। ଏ ରାଜୀବ ଗାନ୍ଧୀ କାହିଁକି ମାରିଦେଲେ ବୋଲି ପୁଣି ଚାକିରି ଛାଡ଼ି ଦେଇକି ପଳେଇ ଆଇଲି। ପୁଣି ଆଉ ଥରେ ଡ୍ରାଇଭିଂ କରୁଛି।
ଏବେ ଡ୍ରାଇଭିଂରେ ଚାଲିଛନ୍ତି, ଜୀବନ ସରିଯିବ।
ହଁ, ଭୟ କ'ଣ? ମୁଁ କ'ଣ ପ୍ରକୃତରେ ବୁଢ଼ା? ଦେଖିବାକୁ ବୁଢ଼ା ନା, ମୁଁ ବୁଢ଼ା ନୁହଁ।
ଏବେ କୋଉ ଗାଡ଼ି ଚଲାଉଛନ୍ତି?
ମୁଁ ଅଟୋ ଚଲାଉଛି।
ଆଚ୍ଛା, ଭୁବନେଶ୍ୱର।
ହଁ, ପୁଅ କାର ଚଲାଉଛି।
ନିଜ ଅଟୋ ନିଜର?
ନିଜ ଅଟୋ ତ ଗୋଟେ ପୋଲିସ ବାଲା ଦୁଇ ଚାପଡ଼ା ମାରିକି ନେଲା ଗୋଟେ ଅଟୋ, ଆଉ ଦୁଇଟା ପୋଲିସ ବାଲାର ପୁଅ ଡୁପ୍ଲିକେଟ୍ ଦସ୍ତଖତ କରିକି ଆଉ ଗୋଟେ ବ୍ୟାଙ୍କ ବାଲା ନେଲା ଭିଡ଼ିକିରି। ମୋର ଅଛି ଆର୍ସ ବୁକ୍, ହେଲେ କ'ଣ, ମୁଁ ଖାଲି କାର୍ଡ଼ ଦେଖୁଛି, କିନ୍ତୁ ଗାଡ଼ି ନାହିଁ।
ଟାଣି ନେଇଗଲା। ଏବେ କାର ଗାଡ଼ି?
ଏବେ ଅନ୍ୟ ଲୋକ ଭାଇମାନଙ୍କ ଗାଡ଼ି ଧରିକି ଚଲାଉଛି, ଭଡ଼ା ଗାଡ଼ି।
ମାଲିକ। କେତେ ଟଙ୍କା ଭଡ଼ା ଦଉଛନ୍ତି, କେତେ ଟଙ୍କା ପାଉଛନ୍ତି ଆପଣ?
ଆଉ ଗାଡ଼ି ଭଡ଼ା 250 200 ଦେଲା ଆସିକି, ଆଉ 250 300 ଖାଇ ପିଇକି ଦିନ ଯାକ କଲେ ଆଉ ଟଙ୍କା 300 250 ହେଲା ଆସିକି ବଳକା। ଏ ସମୟରେ ଭଡ଼ା ବଢ଼ି ବି କମ୍, ସବୁ ଉଲା ଉପରେ ହେଇଗଲା। ଆମ ପ୍ରାଇଭେଟ୍ ଡ୍ରାଇଭର ଟିକେ ମାନ୍ଦା ସବୁ। କିନ୍ତୁ ଆମ ଓଡ଼ିଶାରେ ଆଜ୍ଞା ଏ ପ୍ରାଇଭେଟ୍ ଫାଇନାନ୍ସ ଚଳିବନି। ଆମେ ରାଜା ଓଡ଼ିଶା, ଉତ୍କଳ ଓଡ଼ିଶା ଏଇଟା ଆମର ଆଜ୍ଞା। ଏବେ ତମେ ଆମକୁ ଓଡ଼ିଶା କହୁଛ, ଏଇଟା ହେଉଛି ଆମର ଉତ୍କଳ ଓଡ଼ିଶା। ଆମେ ବୀର ପୁରୁଷ ଦେଶର ଲୋକ। ଏଇଟା ଆମେ କାହାକୁ କିଏ ହାର ମାନିବାର ଶିଖିନାହାନ୍ତି, ସମସ୍ତେ ମୁଣ୍ଡ ଟେକିକି ଚାଲିବା ବାଲା। ଆଜି ଆମ ଓଡ଼ିଶାରୁ ହିଁ ଦେଶ ସ୍ୱାଧୀନ ହେଇଛି। ଆଜିଠୁ ଆମ ଓଡ଼ିଶାରୁ ବ୍ରିଟିଶ ଯାଇଛି ଡରିକିରି। ଆଉ ଆମକୁ ହଇରାଣ କରିଲେ ସରକାରର ମୂଲ୍ୟ କ'ଣ? ଆମ କଥା ଆଗେ ବୁଝନ୍ତୁ।